Everyone, my dear friends, my dear students, welcome to my YouTube channel. ତାହେଲେ ପିଲାମାନେ, ଆଜି ଆଲୋଚନା କରିବା ଆମେ ଆମର ରାସାୟନିକ ପ୍ରତିକ୍ରିୟା, ଦଶମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଭୌତିକ ବିଜ୍ଞାନର, ସେ ରାସାୟନିକ ପ୍ରତିକ୍ରିୟାର ଏବଂ ରାସାୟନିକ ସମୀକରଣ ଯେଉଁ ଆମ ବିଷୟଟି ରହିଛି, ତାର କିଛି ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ, ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲ ପିଲାଏ, ଡେରି ନକରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ ଦେଖ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହୁଏ? ଦେଖ ପିଲାମାନେ, ମୁଁ ଆଗରୁ ମଧ୍ୟ କହିଛି, ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହେଉଛି ତାକୁ ଆମେ କହିବା କ'ଣ? ବିଜାରଣ। ତାକୁ କ'ଣ କହିବା? ବିଜାରଣ। ଓକେ। ଏବଂ ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୁଏ ତାକୁ ଆମେ କହିବା କ'ଣ? ଜାରଣ। ମନେ ରଖିବ, ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ କରେ ବହୁତ ପିଲାଙ୍କୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Na2SO4 plus BaCl2 that implies ବା arrow mark BaSO4 plus 2NaCl ମାନେ କ'ଣ? ସୋଡ଼ିୟମ ସଲଫେଟ୍ ଯେତେବେଳେ ବେରିୟମ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରୁଛି, ବେରିୟମ ସଲଫେଟ୍ ଏବଂ ଆମକୁ ସୋଡ଼ିୟମ କ୍ଲୋରାଇଡ୍ ଦେଉଛି। ଏହା ଗୋଟେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖ। ତାହେଲେ ପ୍ରଥମେ ଦେଖ, ସୋଡ଼ିୟମ ସହିତ ସଲଫେଟ୍ ଥିଲା, କିନ୍ତୁ ତାପରେ ଯେତେବେଳେ ଆମେ ଦେଖୁଛୁ ଇଏ କ'ଣ ହେଲା, ଏଇ ବେରିୟମ କ'ଣ କଲା ପିଲାମାନେ, ଟିକେ ଲକ୍ଷ୍ୟ କର ଭଲସେ। ବେରିୟମ କ'ଣ କଲା ନା, ଏଇ ବେରିୟମ ଏବଂ ଏଇ ସଲଫେଟ୍ ମିଶିକି କ'ଣ କଲେ ନା ବେରିୟମ ସଲଫେଟ୍ ପ୍ରସ୍ତୁତ କଲେ। ତାମାନେ କ'ଣ ହେଲା ନା ବେରିୟମ ଏଠୁ ସୋଡ଼ିୟମକୁ କ'ଣ କଲା? ବିସ୍ଥାପିତ କଲା। ସିମିଲାରଲି ଏଠି ଯଦି ଆମେ କହିବା ସୋଡ଼ିୟମ ଏବଂ କ୍ଲୋରାଇଡ୍, ଏଇ ସୋଡ଼ିୟମ କ୍ଲୋରାଇଡ୍ ମଧ୍ୟ ମିଶିକି କ'ଣ କଲେ ନା ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି କଲେ। ତାମାନେ ଏଠି ଦୁଇଥର ବିସ୍ଥାପନ ହେଉଛି, ତେଣୁ ଏ ପ୍ରତିକ୍ରିୟାର ନାଁ ଦ୍ୱୈତ ବିସ୍ଥାପନ। ବୁଝିହେଲା? Very very important. ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, X Na plus Y H2O give rise to Z NaOH plus H2। ଏହାକୁ ସମତୁଲ କରିବା ପାଇଁ କହିଛି। ତାହେଲେ ଏକ୍ସ ୱାଇ ର ଜେଡ୍ ର ମୂଲ୍ୟ କେତେ କେତେ ହେବ ପ୍ରତି କ୍ଷେତ୍ରରେ ଆମକୁ ଜାଣିବା ପାଇଁ ହେବ। ତାହେଲେ ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି ଆମେ ଦେଖିବା। ପ୍ରତିକାରକ ସାଇଡ଼୍ରେ ଆମେ ଜାଣିଛୁ କେମିତି ଲେଖିବାକୁ ପଡ଼ିବ। ପ୍ରତିକାରକ ସାଇଡ଼୍ରେ ସୋଡ଼ିୟମ କେତେଟା ଅଛି ନା, ଦେଖ ମୁଁ ଏଠି ଲେଖୁଛି, ପ୍ରତିକାରକ ସାଇଡ଼୍ରେ ସୋଡ଼ିୟମ କେତେଟା ଅଛି? ଗୋଟିଏ ଅଛି। ଉତ୍ପାଦ ସାଇଡ଼୍ରେ ସୋଡ଼ିୟମ କେତେଟା ଅଛି? ଗୋଟେ ଅଛି। ତେଣୁ ସୋଡ଼ିୟମ ସମାନ ରହିଲା। ଠିକ୍ ସେଇଭଳିଆ ଯଦି ଆମେ କହିବା ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ କେତେଟା ଅଛି ନା ହାଇଡ୍ରୋଜେନ୍ ଅଛି ଦୁଇଟି, ତାହେଲେ ହାଇଡ୍ରୋଜେନ୍ ରହିଲା ଦୁଇଟି। ଏପଟେ ହାଇଡ୍ରୋଜେନ୍ କେତେଟା ଅଛି? ଏପଟେ ହାଇଡ୍ରୋଜେନ୍ ଅଛି ତିନୋଟି। ଠିକ୍ ଅଛି, ଏଠି ଗୋଟେ ହାଇଡ୍ରୋଜେନ୍ ଆଉ ଏଇଟା ଦୁଇଟା, ତିନିଟା। ଆଚ୍ଛା, ଅକ୍ସିଜେନ୍ ଏଠି କେତେଟା ଅଛି? ଏଠି ଅକ୍ସିଜେନ୍ ଅଛି ଗୋଟିଏ। ଆଚ୍ଛା, ଆଉ ଏଠି ଅକ୍ସିଜେନ୍ କେତେଟା ଅଛି? ଏଠି ମଧ୍ୟ ଅକ୍ସିଜେନ୍ ଅଛି ଗୋଟିଏ। ଠିକ୍ ଅଛି, ତାହେଲେ ଆମେ ସମାଧାନ କରିବା। ଆମ ତାହେଲେ ଟାର୍ଗେଟ୍ କେଉଁଟା ହେବା ଦରକାର? ଆମ ଟାର୍ଗେଟ୍ ହେବା ଦରକାର ହାଇଡ୍ରୋଜେନ୍। କାହିଁକି? ଆଉ ସବୁ ତ ସମାନ ଅଛି। ତାହେଲେ ପିଲାମାନେ କ'ଣ କରିବା ଆମେ ନା ପ୍ରଥମେ ଏଇଠି 2 ଇଣ୍ଟୁ କରିଦେବା। ଠିକ୍ ଅଛି, ତାହେଲେ ହାଇଡ୍ରୋଜେନ୍ ବର୍ତ୍ତମାନ ସମାନ କରିବାକୁ ଗଲା। ତାହେଲେ ଏଠି କେତେ ହେଲା? ଦୁଇ। ବର୍ତ୍ତମାନ କେତେ ହେଇଗଲା? ଏଠି ଦୁଇଟା ହାଇଡ୍ରୋଜେନ୍ ହେଇଗଲା। ଏଇ ଜାଗାଟାରେ ଦୁଇଟା ହାଇଡ୍ରୋଜେନ୍ ଏବଂ ଏଠି ଦୁଇଟା। ତାହେଲେ ଟୋଟାଲ କେତେଟା ଉତ୍ପାଦ ସାଇଡ଼୍ରେ? ଚାରୋଟି ହାଇଡ୍ରୋଜେନ୍ ହେଇଗଲା ଉତ୍ପାଦ ସାଇଡ଼୍ରେ। ଠିକ୍ ଅଛି, କେତୋଟି ହେଇଗଲା? ଚାରୋଟି। ଓକେ, ବର୍ତ୍ତମାନ ଏପଟେ ଆମେ ଦେଖିଛୁ କେତୋଟି ନା ଦୁଇଟି ଅଛି। ତେଣୁ ଏଟାକୁ କେମିତି ଚାରି କରିବା ନା ଏଠି ଆମେ ଦୁଇ ଗୁଣନ କରିଦେଲେ ତାହେଲେ ହେଇଗଲା ଚାରି। ବର୍ତ୍ତମାନ ଲକ୍ଷ୍ୟ କର, କିନ୍ତୁ କେବଳ ଆମର ହାଇଡ୍ରୋଜେନ୍ ଏଠି ଚେଞ୍ଜ ହେଲା କି ଏଠି ଅକ୍ସିଜେନ୍ ମଧ୍ୟ ଚେଞ୍ଜ ହେଇଛି, ହଁ କି ନାହିଁ? ତେଣୁ ଅକ୍ସିଜେନ୍ ମଧ୍ୟ ଏଠି ଦୁଇଟା ହେଇଗଲା। ତାହେଲେ ଏଠି ଆମେ ଲକ୍ଷ୍ୟ କରିବା, ଏଠି ଅକ୍ସିଜେନ୍ କେତେଟା ଅଛି? ଏଠି ଅକ୍ସିଜେନ୍ ଦୁଇ ଅଛି, ତେଣୁ ଦୁଇଟି ସମାନ ହେଇଗଲା। ବୁଝିହେଲା କି ନାହିଁ? ବର୍ତ୍ତମାନ ଆଉ ଦେଖ, ଏଠି ସୋଡ଼ିୟମ କଥା ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ସୋଡ଼ିୟମ ଏଠି କେତୋଟି ଲେଖା ହେଇଛି? ଏଠି ଦେଖ, ଦୁଇ ଗୁଣନ କରାହେଇଛି, ମାନେ ସୋଡ଼ିୟମ ଏଠି କେତୋଟି ଅଛି? ଦୁଇଟି। ଏପଟେ ସୋଡ଼ିୟମ କେତେଟା ଅଛି? କିଛି ଲେଖା ନାହିଁ, ମାନେ କିଛି ନାହିଁ, ଗୋଟିଏ ଅଛି, ହଁ କି ନାହିଁ? ଏଠି ଆମେ କ'ଣ କରିବା? ଆଉ ଗୋଟେ ଦୁଇ ଗୁଣନ କରିଦେବା। ତାହେଲେ ଦେଖ, ସବୁ ଜାଗାରେ ଆମେ ଦୁଇ ଗୁଣନ କଲେ, ତାହେଲେ ଏକ୍ସ ଜାଗାରେ ଦୁଇ, ୱାଇ ଜାଗାରେ ଦୁଇ ଏବଂ ଜେଡ୍ ଜାଗାରେ ଦୁଇ। ତେଣୁ ଆମର ଆନ୍ସର୍ ହେଇଯିବ ଏକ୍ସ ୱାଇ ଜେଡ୍ର ମୂଲ୍ୟ 2 and 2 and 2। Okay, ବହୁତ ସିମ୍ପଲ୍, ଟିକେ ଖାଲି ମୁଣ୍ଡ ଥଣ୍ଡା କରିକି ଇକ୍ୱେସନକୁ ସଲ୍ଭ କଲେ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସଂକ୍ଷାରଣ ଏକ କେଉଁ ପ୍ରକାର ପ୍ରତିକ୍ରିୟା ଦେଖ ବା କେଉଁ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ସଂକ୍ଷାରଣରେ କ'ଣ ହୁଏ? ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ସଂକ୍ଷାରଣ ମାନେ କ'ଣ? କରୋସନ୍। କରୋସନ୍ ମାନେ ଲୁହାରେ କଳଙ୍କି ଲାଗିବା ହେଉଛି ଗୋଟେ ପ୍ରକାର ସଂକ୍ଷାରଣ, ହଁ କି ନାହିଁ ର ଉଦାହରଣ। ତାହେଲେ ଏଇ ସଂକ୍ଷାରଣ କ'ଣ ହେଉଛି? ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଏହାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ ଆମେ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଖାଦ୍ୟ ସାମଗ୍ରୀରେ ସାଧାରଣତଃ କ'ଣ ମିଶାଇ ସଂରକ୍ଷଣ କରାଯାଏ? ଦେଖ, ଖାଦ୍ୟ ସାମଗ୍ରୀରେ ଆମେ କ'ଣ ମିଶାଉଛୁ ନା ପ୍ରତିଜାରକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାଟା। ଖାଦ୍ୟ ସାମଗ୍ରୀରେ ପ୍ରତିଜାରକ ମିଶାଇଲେ ତାହା କ'ଣ ହେବାକୁ ଦେବନି? ଜାରଣ ହେବାକୁ ଦେବନି। କାହିଁକି ନା ଆମ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା ଅଧିକ ଅଛି। ଯେତେବେଳେ ଆମ ଖାଦ୍ୟ ପଦାର୍ଥ ଅକ୍ସିଜେନର ଉପସ୍ଥିତିରେ ଆସି କୌଣସି ପ୍ରକାର ପ୍ରତିକ୍ରିୟା କରିବ, ତାହେଲେ କ'ଣ ହେବ ନା ତାହା ଅଲଗା ଗୋଟେ ନୂତନ ପଦାର୍ଥକୁ ସଂଶ୍ଳେଷିତ ହେଇଯିବ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। କ'ଣ ଦେଇଛି? ଲୁହା ନିର୍ମିତ ସଂକ୍ଷାରଣରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟେ ନା ଦେଖ, ଲୁହା ନିର୍ମିତ ଯେଉଁ ପଦାର୍ଥ ହୁଏ ସେଥିରେ ସଂକ୍ଷାରଣ ହୁଏ। ସଂକ୍ଷାରଣ ମାନେ ମନେ ରଖିବ ଲୁହାରେ କଳଙ୍କି ଲାଗୁଛି, ସେଇଟା ହେଉଛି ଗୋଟେ ପ୍ରକାର ସଂକ୍ଷାରଣ ଉଦାହରଣ। ଆଚ୍ଛା, ତାହେଲେ ସେଥିରେ କ'ଣ ହେଉଛି? ପ୍ରଥମେ ଜାରଣ ହେଉଛି, ତାପରେ ସଂକ୍ଷାରଣ ହେଉଛି। ତାହେଲେ ଦେଖ ନା ସଂଶ୍ଳେଷଣ ହେଉଛି, ସରି, ସଂଶ୍ଳେଷଣ ହେଉଛି। ତାହେଲେ ଜାରଣ କ'ଣ ହେଉଛି ନା ଜାରଣ କାହିଁକି କୁହାଗଲା ଏଟା ନା ସେଇଟା ଅମ୍ଳଜାନ ସହିତ ମିଶି ଯାଉଛି। ଦେଖ, ଏଇଟା ହେଉଛି ଆମର ଲୁହା, ଯେତେବେଳେ ଅକ୍ସିଜେନ୍ ସହିତ ମିଶି ଯାଉଛି ସେ କ'ଣ ହେଉଛି? Fe2O3 ହେଇଯାଉଛି, ହଁ କି ନା? ଏଇଟା ହେଉଛି ଜାରଣ ପ୍ରତିକ୍ରିୟାର ଉଦାହରଣ। କାହିଁକି ନା ଅମ୍ଳଜାନ ମିଶିଲା, ଏଇଟା ହେଉଛି ଜାରଣ ପ୍ରତିକ୍ରିୟା। ଆମେ ପଢ଼ୁଛୁ ଯେଉଁଠି ଅମ୍ଳଜାନ ମିଶିବ ସେଟା ହେଉଛି ଗୋଟେ ଜାରଣ ପ୍ରତିକ୍ରିୟା। ଆଚ୍ଛା, ତ ସଂଶ୍ଳେଷଣ କାହିଁକି ହେଉଛି? ସଂଶ୍ଳେଷଣ ଆମେ ତାକୁ କାହିଁକି କହିବା ନା Fe2O3 ଯେଉଁ ସୃଷ୍ଟି ହେଲା ବା ଫେରିକ୍ ଅକ୍ସାଇଡ୍, ସିଏ ହେଉଛି ଗୋଟେ ନୂତନ ପଦାର୍ଥ, ମାନେ ନୂତନ ପଦାର୍ଥ ଗୋଟେ ସୃଷ୍ଟି ହେଲା ସଂଶ୍ଳେଷଣ ହେଇକି, ହଁ କି ନାହିଁ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଥିବ, ହଁ କି ନାହିଁ? ଆଚ୍ଛା, ଦେଖ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଟିକେ, ଜଷ୍ଟ ୱେଟ୍ ଫର୍ ସେକେଣ୍ଡ। ବାସ୍, କପରର ଥିବା କଳା ରଙ୍ଗର ସ୍ତରଟି ନାଁ କ'ଣ? ଦେଖ, ମୁଁ କ'ଣ କହିଥିଲି? କପର ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଆସେ ସେ କ'ଣ ହୁଏ ନା କପର ଅକ୍ସାଇଡ଼ରେ ପରିଣତ ହୁଏ, ଏବଂ ଏଇ କପର ଅକ୍ସାଇଡ଼ର ରଙ୍ଗଟା ହେଉଛି ବ୍ଲାକ୍ ବା କଳା ଆମେ କହିପାରିବା। ଠିକ୍ ଅଛି, ବ୍ଲାକ୍ ବା କଳା। ଠିକ୍ ଅଛି ପିଲାମାନେ, ତେଣୁ ମନେ ରଖିବ କପର ଅକ୍ସାଇଡ଼ ଯେଉଁ ଇଏ ହେଇଛି, କପର ଉପରେ ଯେଉଁ କଳା ରଙ୍ଗର ଆସ୍ତରଣଟି ସେଇଟା ହେଉଛି କେବଳ କପର ଅକ୍ସାଇଡ଼। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ କପର ଅକ୍ସାଇଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଖାଦ୍ୟ ପଦାର୍ଥରେ ଅମ୍ଳଜାନର ସଂସ୍ପର୍ଶରେ ଆସିଲେ ଏହାକୁ କେଉଁ ଅବସ୍ଥା କୁହାଯାଏ? ଦେଖ, ଖାଦ୍ୟ ପଦାର୍ଥରେ ଅମ୍ଳଜାନର ସଂସ୍ପର୍ଶରେ ଆସିଲା ହେଲା, ତାହେଲେ ଏହା କେଉଁ ଅବସ୍ଥା କୁହାଯାଏ? ତାହେଲେ ଏହା କ'ଣ ହେଇଯାଏ? ଅମ୍ଳଜାନ ଉପସ୍ଥିତିରେ ଆସି ସେ କ'ଣ ହେଇଯାଏ? ଜାରିତ ହେଇଯାଏ, ଏବଂ ତାକୁ ଜାରିତ ହେଇଗଲେ କ'ଣ ହୁଏ? ତାହା ସଢ଼ିଯାଏ ବା ପଚିଯାଏ। ଠିକ୍ ଅଛି, ତାକୁ ଆମେ ସଢ଼ା ଅବସ୍ଥା ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। MnO2 plus 4HCl give rise to MnCl2 plus water plus chlorine. Okay, ତାହେଲେ ଏଠାରେ ସମୀକରଣରେ କେଉଁଟି ବିଜାରିତ ହେଇଛି? ଦେଖ, ବିଜାରିତ କଥା କହିଛି ପିଲାଏ, ତାହେଲେ ବିଜାରିତ କିଏ ହେଇଥିବ ନା ଯେଉଁଥିରେ ହାଇଡ୍ରୋଜେନ୍ ଯୋଗ ହେଇଛି, ହଁ କି ନାହିଁ? ତାହେଲେ ହାଇଡ୍ରୋଜେନ୍ କେଉଁଥିରୁ ଯୋଗ ହେଇଛି? ଦେଖ, ଏଠି ତ ହାଇଡ୍ରୋଜେନ୍ ଯୋଗ ହେବା ତ ରିଆକ୍ସନ୍ ଅଲଗା ଅଛି। ଆଉ ଗୋଟେ ଆମେ ଜାଣିଛୁ କ'ଣ ବିଜାରଣରେ କ'ଣ ଗୋଟେ ହେଉଛି ହାଇଡ୍ରୋଜେନ୍ ଯୋଗ ହେଉଥିବ, ନହେଲେ କ'ଣ ହେଉଥିବ? ଅମ୍ଳଜାନ ବାହାରି ଯାଉଥିବ, ହଁ କି ନାହିଁ? ତାହେଲେ ହାଇଡ୍ରୋଜେନ୍ ତ ଏଠି ଯୋଗ ହେବା ଆମେ ଦେଖିପାରୁନୁ, ଆମେ ଦେଖିବା ଏଠି ଅମ୍ଳଜାନ ବାହାରି ଯାଇଛି। କେଉଁଠୁ ଅମ୍ଳଜାନ ବାହାରି ଯାଇଛି? ଦେଖ, ଏଇ MnO2ରୁ କ'ଣ ହେଇଛି? ଅମ୍ଳଜାନ ବାହାରି ପଳେଇଛି ବା ଅମ୍ଳଜାନଟା ନିର୍ଗତ ହେଇଛି। ଠିକ୍ ଅଛି, ତାହେଲେ ଆମେ ଏଠି କହିପାରିବା MnO2ଟା କ'ଣ ହେଇଛି ନା ବିଜାରିତ ହେଇଛି। ବୁଝିହେଲା ପିଲାଏ? କେବଳ ହାଇଡ୍ରୋଜେନ୍ ଯୋଗ ହେଲେ ବିଜାରଣ କୁହାଯାଏନି, ଅମ୍ଳଜାନର ଯେତେବେଳେ ବିଯୋଗ ହୁଏ ବା ଅମ୍ଳଜାନ ଯେହେତୁ ନିର୍ଗତ ହୁଏ ତାକୁ ମଧ୍ୟ ଆମେ ବିଜାରଣ ପ୍ରତିକ୍ରିୟା କହିଥାଉ। ଠିକ୍ ଅଛି, ତେଣୁ ଏଟା କ'ଣ ହେଇପାରିବ ନା ଯେହେତୁ MnO2 ହାଇଡ୍ରୋଜେନକୁ ତ୍ୟାଗ କରିଦେଇଛି, ତାହେଲେ ଏହା ହେଉଛି ଗୋଟେ ବିଜାରଣ ପ୍ରତିକ୍ରିୟାର ଉଦାହରଣ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ବାଛି ବାଛି ଆଣିଛି ତୁମେମାନେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଥିବ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାଏ। କପର ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ ଏକ କପର ଅକ୍ସାଇଡ୍ ସୃଷ୍ଟି ହୋଇଥାଏ, ଏହା କେଉଁ ରଙ୍ଗର? କିଛି ସମୟ ପୂର୍ବରୁ ମୁଁ ଆଲୋଚନା କଲି ଏଇ ପ୍ରଶ୍ନଟା ଯେ କପର ଅକ୍ସାଇଡ୍ ଆକ୍ଚୁଆଲି କେଉଁ ରଙ୍ଗର। ଏଇଠି ଦେଖ, ଆମେ ଏଇ ପ୍ରଶ୍ନଟାକୁ ଆଲୋଚନା କରିଥିଲୁ, କପର ଉପରେ ଥିବା କଳା ରଙ୍ଗର ସ୍ତରଟି କ'ଣ? କପର ଅକ୍ସାଇଡ୍, ହଁ କି ନାହିଁ? ଏଇଟା ଆଲୋଚନା କରିଥିଲୁ। ଠିକ୍ ସେଇ ପ୍ରଶ୍ନଟାକୁ ବୁଲେଇକି ଦେଇଛି। କ'ଣ ଦେଇଛି ନା ଯେତେବେଳେ କପର ଗୁଣ୍ଡକୁ ଉତ୍ତପ୍ତ କରି ଆମେ ଉତ୍ତପ୍ତ କରୁଛୁ, ତାହେଲେ ସେ ଅମ୍ଳଜାନ ପ୍ରେଜେନ୍ସ ଆସୁଛି ଏବଂ କପର ଚାରିପଟେ ଗୋଟେ କଳା ମାନେ ଗୋଟେ କପର ଅକ୍ସାଇଡ୍ ସୃଷ୍ଟି ହେଉଛି, ହଁ କି ନା? ଆସ୍ତରଣ ତାହା ହେଉଛି କ'ଣ ନା ତାହା ହେଉଛି କପର ଅକ୍ସାଇଡ୍ ଏବଂ ତା ରଙ୍ଗ ହେଉଛି କଳା, ହଁ କି ନାହିଁ? କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୁଏ? ଜାରଣ ପ୍ରତିକ୍ରିୟା। ଠିକ୍ ଅଛି, ଯଦି କ୍ୱେଶ୍ଚନଟା ଉଲ୍ଟେଇ ପଡ଼ିଥିବ, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ହୁଏ ବା ନିର୍ଗତ ହୁଏ, ତାହା ହେବ ବିଜାରଣ ପ୍ରତିକ୍ରିୟା, ହଁ କି ନାହିଁ? ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ହେଲା, ଯଦି ବୁଝି ହେଉଥାଏ, very very important question, like share ନିହାତି କରିବ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ ନିହାତି କରିବ, କାହିଁକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଦଶମ ଶ୍ରେଣୀ ପାଇଁ ଏଗୁଡ଼ା କ୍ୱେଶ୍ଚନ୍, ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଉତ୍ତପ୍ତ କରୁଛୁ ତେବେ ସୃଷ୍ଟି ହେଉଥିବା କଠିନ ଉତ୍ପାଦର ନାଁ କ'ଣ? ଦେଖ, ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ନା PbNO3। କ'ଣ? PbNO3, lead nitrate. Okay, very very ମନେ ରଖିବ, PbNO3। ଯଦି ତାକୁ ଆମେ ଉତ୍ତପ୍ତ କରୁଛୁ ତାହେଲେ ତାହା କ'ଣ ହେଉଛି? ଉତ୍ତପ୍ତ କରୁଛୁ ମାନେ ଅମ୍ଳଜାନ ପ୍ରେଜେନ୍ସକୁ ଆସୁଛି, ଅମ୍ଳଜାନ ସହିତ ସଂସ୍ପର୍ଶରେ ଆସୁଛି। ତାହେଲେ ଅମ୍ଳଜାନ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି ସେ କ'ଣ ଦେଉଛି ଆମକୁ ନା ଲେଡ୍ ଅକ୍ସାଇଡ୍। ଲେଡ୍ ଅକ୍ସାଇଡ୍ର ସଂକେତ କ'ଣ ନା PbO। Okay, ମନେ ରଖିବ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ।
ସଂକ୍ଷାରଣ ହେତୁ ରୂପା ଉପରେ ହେଉଥିବା କଳା ରଙ୍ଗର ଯୌଗିକ ନାମ। ଦେଖ, କିଛି ସମୟ ପୂର୍ବରୁ ସଂକ୍ଷାରଣ ଉପରେ ଆମେ ପଢ଼ୁଥିଲୁ କ'ଣ? କପର ଉପରେ ଯେଉଁ ହେଉଛି ଗୋଟେ ଆସ୍ତରଣ ହେଉଛି କଳା ରଙ୍ଗର, ତାକୁ ହେଉଛି କପର ଅକ୍ସାଇଡ଼। କିନ୍ତୁ ଯେଉଁ ସିଲଭର ବା ଆମେ କହୁଛୁ ତାକୁ ରୂପା, ହଁ କି ନାହିଁ? ରୂପା ଉପରେ ଯେଉଁ ରୂପାର ସଂକେତ ହେଉଛି କ'ଣ ନା ଏଜି, ହଁ କି ନାହିଁ? ଆର୍ଜେଣ୍ଟମ୍ ତାକୁ ଲାଟିନ୍ ୱାର୍ଡ଼ରୁ ଆସିଛି। ତ ଏଇ ରୂପା ଉପରେ ଗୋଟେ କ'ଣ ହେଉଛି ନା କଳା ରଙ୍ଗର ଆସ୍ତରଣ ପଡ଼ିଯାଉଛି ସଂକ୍ଷାରଣ ଯୋଗୁଁ। ତ ସେଇଟା ହେଉଛି ସିଲଭର ସଲଫାଇଡ୍, ତା ନାଁ ହେଉଛି ସିଲଭର ସଲଫାଇଡ୍। ଓକେ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ସିଲଭର ସଲଫାଇଡ୍। ଏବଂ ସିଲଭର ସଲଫାଇଡ୍ର ସଂକେତ କ'ଣ କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖ, ହେଲା। କିଏ କହିପାରିବ ସିଲଭର ସଲଫାଇଡ୍ ନା AGS, silver sulphide, ମନେ ରଖିବ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା ପ୍ରଶ୍ନକୁ। MnO2, 3 MnO2 plus 4 aluminium give rise to 3 Mn plus 2 Al2O3। ଏହି ସମୀକରଣରେ ବିଜାରକ କିଏ? ଦେଖ, ଏଠି ବିଜାରଣ ଆମେ କାହାକୁ କହିବା? ଦେଖ, ପ୍ରଥମ କଥା ଆମେ କହିବା ଏଠି ବିଜାରକ କିଏ କହିଛି, ଠିକ୍ ଅଛି। ବିଜାରକ ମାନେ କିଏ ନା ଯିଏ ଅମ୍ଳଜାନ ହାସଲ କରିଛି ତାକୁ ଆମେ କହିବା ବିଜାରକ, ଠିକ୍ ଅଛି। ସେଥିରେ ବିଜାରକ ହେଉଛି କିଏ ହେଇପାରିବ ନା ଏଠି ଦେଖ, ଏଇ ଆଲୁମିନିୟମ କ'ଣ ହେଇଛି? ଏଠି ଅମ୍ଳଜାନକୁ ଗ୍ରହଣ କରିଛି। ଏଇ ଯେଉଁ ଅମ୍ଳଜାନଟା ଥିଲା ତାକୁ ସେ ଆଲୁମିନିୟମ କ'ଣ କରିଛି? ଗ୍ରହଣ କରିଛି ଏବଂ ସେ କ'ଣ ହେଇଛି? ଆଲୁମିନିୟମ ଅକ୍ସାଇଡ଼ରେ ପରିଣତ ହେଇଛି। ତେଣୁ ଏଠି ବିଜାରକ କିଏ ହେବ? ଏଇ ଆଲୁମିନିୟମ ହେବ ପିଲାଏ, ଠିକ୍ ଅଛି। ବୁଝିହେଲା କି ନାହିଁ? ତେଣୁ ବିଜାରକ କିଏ ହେବ? ଆଲୁମିନିୟମ ହେବ। କାହିଁକି ନା ସେ ଆଲୁମିନିୟମ ବିଜାରିତ କରିଛି। କାହାକୁ କରିଛି ବିଜାରିତ? ନା ବିଜାରିତ କାହାକୁ କଲା ନା ଯେଉଁଠୁ ଅକ୍ସିଜେନ ବାହାରିଗଲା, ହଁ କି ନାହିଁ? ଅକ୍ସିଜେନ ତାହେଲେ କାହାଠୁ ବାହାରିଗଲା ବା କାହାକୁ ସେ ବିଜାରିତ କଲା ନା ଏଇ MnO2 ବା ମ୍ୟାଗ୍ନେସିୟମ ଅକ୍ସାଇଡ଼କୁ ସେ ବା ଡାଇଅକ୍ସାଇଡ଼କୁ ସେ କ'ଣ କରୁଛି? ବିଜାରିତ କରୁଛି। କିନ୍ତୁ ବିଜାରକ କିଏ? କିଏ କରୁଛି ବିଜାରିତ? କିଏ କରୁଛି ନା ଆଲୁମିନିୟମ ବିଜାରିତ କରୁଛି। କାହାକୁ ବିଜାରିତ କରୁଛି ଯଦି ପ୍ରଶ୍ନ ଆସେ ତାହେଲେ ଏଠି ହେବ MnO2 ବା ମ୍ୟାଗ୍ନେସିୟମ ଡାଇଅକ୍ସାଇଡ଼, ଠିକ୍ ଅଛି। ତାହେଲେ ଏଠି ବିଜାରକ ପଚାରିଛି, ତେଣୁ ଏଠି ହେବ ଆଲୁମିନିୟମ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବିଜାରକ ଯଦି ପଚାରିଥିବ ତାହେଲେ ଯିଏ ହେଉଛି ଅମ୍ଳଜାନକୁ ଗ୍ରହଣ କରିନେଲା, ହେଲା, ବା ଆମେ ତାକୁ କହିବା ଯିଏ ଜାରିତ ହେଲା। ବିଜାରକ ଯଦି ପ୍ରଶ୍ନ ଆସୁଛି, ହେଲା କି ନାହିଁ? ଯଦି ବିଜାରକ ପ୍ରଶ୍ନ ଆସୁଛି ତାହେଲେ ଯିଏ ହେଉଛି ଅମ୍ଳଜାନକୁ ପାଇଲା, ଅମ୍ଳଜାନକୁ ଯିଏ ପାଇଲା ସେ କ'ଣ ହେଲା? ସେ ଜାରିତ ହେଲା, ଜାରଣ ହେଲା ତା ଦେହରେ, ହେଲା କି ନାହିଁ? ତ ବିଜାରକ ଯାହା ଜାରଣ ସେଇଆ। କିନ୍ତୁ ବିଜାରଣ ବା ବିଜାରିତ ଅଲଗା ଜିନିଷ। ବିଜାରିତ ହେଉଛି ଠିକ୍ ଅପୋଜିଟ୍ ଜିନିଷ ବା ବିଜାରଣଟା ସେଇ ଅପୋଜିଟ୍ ଜିନିଷ କାହାର? ଜାରଣର, ଠିକ୍ ଅଛି। ବୁଝିପାରୁଛ ପିଲାଏ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା ଏଇଟା, ବହୁତ ଭଲସେ ପ୍ରଶ୍ନ ପଢ଼ିବାର ଆବଶ୍ୟକତା ରହିଛି। ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ ଦେଇଛି? Ammonia NH3 plus HCl ଏହା କେଉଁ ପ୍ରକାର ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ଦେଖ, ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ନା NH3 ଯେତେବେଳେ କ'ଣ ହେବ ନା HCl ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ମିଶିବ, ତାହା କ'ଣ ହେବ? ଏମୋନିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍ରେ ପରିଣତ ହେବ। କ'ଣ ହେବ? NH4Cl, ammonium କ୍ଲୋରାଇଡ୍ରେ ପରିଣତ ହେବ। ଠିକ୍ ଅଛି ପିଲାମାନେ, ଏମୋନିୟମ କ୍ଲୋରାଇଡ୍ରେ ପରିଣତ ହେବ। ତେଣୁ ଏହା ଯେହେତୁ ଦୁଇଟା ଉତ୍ପାଦ ନା ପ୍ରତିକାରକ ମିଶି ଗୋଟେ ଉତ୍ପାଦ ସୃଷ୍ଟି କରୁଛନ୍ତି, ତାହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝି ହେଉଛି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଭଲ ଭାବରେ ଶୁଣ। ଆଉ ଏଇଟା ମୁଁ ପାର୍ଟ 1 କରୁଛି, ପାର୍ଟ 2 ମଧ୍ୟ ଏହାର ଆଣିବି, ହଁ କି ନାହିଁ? ଆଚ୍ଛା ଦେଖ, ଆଉ ଗୋଟେ ପ୍ରଶ୍ନକୁ ଯିବା। କୋଷ ମଧ୍ୟରେ ଗ୍ଲୁକୋଜ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଉଥିବା ପ୍ରତିକ୍ରିୟାର ନାଁ କ'ଣ? ଦେଖ, ଆମେ ଆଗରୁ ପଢ଼ିଛୁ ଶରୀର ମଧ୍ୟରେ ଯେଉଁ କୋଷୀୟ ଜାରଣ ହେଉଛି, ଆମେ ଏସ୍ସିଏଲ୍ରେ ପଢ଼ିଛୁ ବା ଲାଇଫ୍ ସାଇନ୍ସରେ ପଢ଼ିଛୁ କୋଷୀୟ ଜାରଣ, ହଁ କି, ବା କୋଷୀୟ ଶୋଷଣ, ହଁ କି ନାହିଁ? ଅକ୍ସିଜେନ ସହିତ କ'ଣ ହେଉଛି? ଖାଦ୍ୟ ପ୍ରତିକ୍ରିୟା କରୁଛି ଏବଂ ଶରୀରକୁ ଆମକୁ ଶକ୍ତି ଯୋଗାଉଛି। ସେ ଶକ୍ତି ଯୋଗାଉଥିବା ଉତ୍ପାଦଟାର ନାଁ କ'ଣ ନା ଏଟିପି ଆକାରରେ ଆମକୁ ଶକ୍ତି ଯୋଗାଉଛି। କିନ୍ତୁ ସେଇ ପ୍ରତିକ୍ରିୟା କେଉଁ ପ୍ରତିକ୍ରିୟାରେ ଶକ୍ତି ଯୋଗାଉଛି ନା ଶ୍ୱସନ ପ୍ରତିକ୍ରିୟା। ଠିକ୍ ଅଛି, ମନେ ରଖିବ। ନେକ୍ସଟ ହେଉଛି ଜିଙ୍କ କାର୍ବୋନେଟ୍ ତାପ ତାକୁ ଦେଲେ ଆମେ କ'ଣ ହେଉଛି? ଜିଙ୍କ ଅକ୍ସାଇଡ୍ ହେଉଛି ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ହେଉଛି। ଏଇ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଏଠି ଗୋଟିଏ ପ୍ରତିକାରକ ଥିଲା, ଦୁଇଟି ଉତ୍ପାଦ ସୃଷ୍ଟି ହେଲା, ତାହେଲେ ଏହା ହେଉଛି ଗୋଟେ ବିଘଟନ। ଠିକ୍ ଅଛି, ସେଇଭଳି ଆମେ ଦେଖିବା ଏଠି 3 Fe plus X H2, ଏକ୍ସଟା ଆମକୁ ସେ କହିନାହିଁ କେତେ ସେଠି ନେବା, ହେଲା କି ନାହିଁ? Give rise to Fe3SO4 plus 4 hydrogen, ହଁ କି ନାହିଁ? ତାହେଲେ ଲକ୍ଷ୍ୟ କର ପିଲାମାନେ, ଆମେ ଆଗେ ଗଣିଦେବା। ତାହେଲେ ଏଠି କହୁଛି ଏକ୍ସର ମୂଲ୍ୟ କେତେ ହେବ। ଠିକ୍ ଅଛି, ତାହେଲେ ଦେଖ ଏଠି ଆମର କେତେ ରହିଛି? ଆମେ ପ୍ରତିକାରକ ସାଇଡ଼୍ରେ ଆମେ ହିସାବ କରିଦେବା। ପ୍ରତିକାରକ ସାଇଡ଼୍ରେ ଆମର ଆଇରନ୍ ରହିଛି ବା ଏଫି ରହିଛି ତିନୋଟି, ଉତ୍ପାଦ ସାଇଡ଼୍ରେ ବି ଏଫି ରହିଛି ତିନୋଟି। ଠିକ୍ ଅଛି, ସମାନ ଅଛି। ବର୍ତ୍ତମାନ ହାଇଡ୍ରୋଜେନ୍ କଥା ଚିନ୍ତା କରିବା। ହାଇଡ୍ରୋଜେନ୍ ଏଠି କେତେ ଅଛି? ଦୁଇଟି। ଏଇଠି ହାଇଡ୍ରୋଜେନ୍ କେତେଟା ଅଛି? ଉତ୍ପାଦ ତାହେଲେ ଏପଟେ ଦୁଇଟି ଅଛି, ଏପଟେ କେତେଟା ଅଛି? ଆଠଟି ଅଛି, ତାହେଲେ ବେଶୀ ଅଛି ଏପଟେ। ଆଚ୍ଛା, ଅକ୍ସିଜେନ୍ ଏଠି କେତୋଟି ଅଛି? ଅକ୍ସିଜେନ୍ ଏଠି କେତୋଟି ଅଛି? ଗୋଟିଏ ଅଛି ଅକ୍ସିଜେନ୍। ଏପଟେ କେତୋଟି ଅକ୍ସିଜେନ୍ ଅଛି? ଚାରୋଟି ଅକ୍ସିଜେନ୍, ତାହେଲେ ଏଠି ଚାରୋଟି ଅକ୍ସିଜେନ୍। ଠିକ୍ ଅଛି, କେତୋଟି ଅଛି? ଚାରୋଟି। ବର୍ତ୍ତମାନ ଆମେ ଯଦି ତାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। କ'ଣ କରିବା ନା ଆମେ ପ୍ରଥମେ ହାଇଡ୍ରୋଜେନକୁ ସମତୁଲ କରିବା। ହାଇଡ୍ରୋଜେନ ସମତୁଲ କ'ଣ ହେବ? ଏପଟେ ଆମେ 4 ଗୁଣନ କରିଦେବା। କେଉଁଥିରେ? ଏ ହାଇଡ୍ରୋଜେନରେ। ତାହେଲେ ହାଇଡ୍ରୋଜେନରେ ଆମେ 4 ଗୁଣନ କରିଦେଲେ, ତାହେଲେ ହାଇଡ୍ରୋଜେନ 4 ଗୁଣନ କରିଦେଲେ କେତେ ଲାଗିଲା? 8ଟା ହାଇଡ୍ରୋଜେନ ହେଇଗଲା। ଏଠି 8ଟା ହାଇଡ୍ରୋଜେନ ସମାନ ହେଇଗଲା, ହାଇଡ୍ରୋଜେନ ସମାନ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଏଇଠି ଅକ୍ସିଜେନ ଅସମାନ ଅଛି। ଅକ୍ସିଜେନ ଦେଖିବା, ଅକ୍ସିଜେନ ଏଠି କେତେ? 4 ଆଉ 4 ଗୁଣନ ଅକ୍ସିଜେନ, ମାନେ କେତେଟା ଅକ୍ସିଜେନ ହେଇଗଲା? ଏଠି 4ଟି ଅକ୍ସିଜେନ ହେଇଗଲା, ହଁ କି ନାହିଁ? ଏଠି 4ଟି ଅକ୍ସିଜେନ ହେଇଗଲା। ବର୍ତ୍ତମାନ ଏଠି ତ 4ଟି ଅକ୍ସିଜେନ ଆଗରୁ ଥିଲା, ତେଣୁ ସମତୁଲ ହେଇଗଲା। ତାହେଲେ ବର୍ତ୍ତମାନ ଏକ୍ସ ଜାଗାରେ କେତେ ବସିବ ଆମର? 4 ହେବ। ଠିକ୍ ଅଛି, ବହୁତ ସିମ୍ପଲ୍। ଟିକେ ଧୈର୍ଯ୍ୟ ସହକାରେ ଆମେ ଯଦି ଏହାକୁ ସମାଧାନ କରିବା, ନିଶ୍ଚିତ ଭାବେ ଆମେ ଏହାର ଉତ୍ତର ପାଇପାରିବା। ନେକ୍ସଟ ପ୍ରଶ୍ନକୁ ଯିବା ପିଲାଏ। ନେକ୍ସଟ ପ୍ରଶ୍ନ ଦେଇଛି, ମ୍ୟାଗ୍ନେସିୟମ ବାୟୁରେ ଜଳିଲେ କ'ଣ ଉତ୍ପନ୍ନ ହୁଏ? ଦେଖ, ମ୍ୟାଗ୍ନେସିୟମ ଯେତେବେଳେ ବାୟୁରେ ଜଳୁଛି, ମ୍ୟାଗ୍ନେସିୟମ ଆମର ଯେତେବେଳେ ବାୟୁରେ ଜଳୁଛି, କ'ଣ ଦେଉଛି ଆମକୁ ସିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଉଛି, MgO। Okay, magnesium oxide ଦେଉଛି, ମନେ ରଖିବ। ତାକୁ ଯଦି ସମତୁଲ କରିବା, ଏଠି 2 ଗୁଣନ କରିଦେବା, ଏଠି 2 ଗୁଣନ କରିଦେବା, ସମତୁଲ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡ୍ର ସଂକେତ ହେଉଛି MgO ହେଲା। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ନା ଫେରସ୍ ସଲଫେଟ୍ର ସ୍ଫଟିକର ରଙ୍ଗ କିପରି? ଦେଖ, ଫେରସ୍ ସଲଫେଟ୍ ଯଦି କହିଥିବ ତାହା ସବୁଜ, କପର ସଲଫେଟ୍ ଯଦି କହିଥିବ CuSO4, ତାହା ହେଉଛି ନୀଳ ରଙ୍ଗର। ମନେ ରଖିବ ଟିକେ, ହେଲା। କପର କ୍ଷେତ୍ରରେ ତାହା ନୀଳ ରଙ୍ଗ ହୁଏ ଏବଂ ଫେରସ୍ ବା ଆମର ଯେତେ ଆଇରନ୍ ସହିତ ଯେତେବେଳେ ପ୍ରତିକ୍ରିୟା କରି ସଲଫେଟ୍ ସୃଷ୍ଟି କରୁଛି, ତାହା ସବୁଜ ରଙ୍ଗର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ସ୍ଫଟିକ ଜଳ ଅଣୁ ଥାଏ? ଦେଖ, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ ନା 7ଟି। ମନେ ରଖିବ, କେତୋଟି ଥାଏ? 7ଟି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଫେରସ୍ ସଲଫେଟ୍ରେ 7ଟି ଥାଏ। ସେଇଭଳିଆ ଯଦି ମୁଁ କପର ସଲଫେଟ୍ କଥା କହିବି, CuSO4, ସେଠି ଡଟ୍ ଆମେ ଲେଖୁ .5H2, ସେଠି 5ଟି ସ୍ଫଟିକ ଜଳ ଅଣୁ ଥାଏ, ହେଲା। କପର ସଲଫେଟ୍ରେ କେତୋଟି ଥାଏ? 5ଟି। ଫେରସ୍ ସଲଫେଟ୍ରେ କେତୋଟି ଥାଏ? 7ଟି। ମନେ ରଖିବ ଟିକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼ିଛି ଏବଂ ବହୁତ କନଫ୍ୟୁଜନ୍ କରେ। ତାହେଲେ ଏଇଟା ମୁଁ ପାର୍ଟ 1 ଆଜି ତିଆରି କରୁଛି, ପାର୍ଟ 2 ଆଉ ଗୋଟେ ଭିଡ଼ିଓ ମୁଁ କରିବି, ହେଲା। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you for watching.